ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ରାଜନଗରରେ ରାମ ବେହେରାଙ୍କ କଲେଜ ପଢୁଆ ଝିଅ ଶିବାନୀକୁ ନିଜ ଭାଉଜ ଗଳା କାଟି ହତ୍ୟା କରିଥିବା ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଧିକାରୀ ପ୍ରେସ୍ ବିବୃତ୍ତିରେ ସୂଚନା ଦେଇଛନ୍ତି।
ଶିବାନୀ ବେହେରାର ମୃତ୍ୟୁକୁ ନେଇକି ବାଲୁଗାଁ ଥାନାର ଭାରପ୍ରାପ୍ତ ଅଧିକାରୀ ରମାକାନ୍ତ ମହାଲିକ କାଲି ତା 14/12/2018 19 ତାରିଖରେ ଦଫା 302, 450 ଆଇପିସିରେ କେସ୍ ନମ୍ବର 160 ରୁଜୁ କରିକି ତଦନ୍ତ କରୁଥିଲେ। ତଦନ୍ତ ସମୟରେ ଆମେ କିଛି ଲୋକଙ୍କୁ ଏଇ କେସ୍ରେ ସଂଶ୍ଳିଷ୍ଟ ଥିବାକୁ ସନ୍ଦେହ କରି ଆମେ ଆଣିଥିଲୁ ଆମର ଇଏ କଷ୍ଟଡ଼ିକି। ସେହି ସମୟରେ ଆମେ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଏବଂ ଇଣ୍ଟରୋଗେସନରୁ ଆମେ ଜାଣିପାରିଲୁ, ଏଇ କେସ୍ର ମୁଖ୍ୟ ଆସାମୀ ଏବଂ ଜଣେ ଯିଏ ଆସାମୀ ସିଏ ହେଲା ତା'ର ଭାଉଜ, ତା ନାଁ ହେଲା କାବେରୀ ବେହେରା। ହତ୍ୟାକାଣ୍ଡର କାରଣ ହେଲା ସିଏ ତା ଭାଇ ଦିଲୀପ ବେହେରାକୁ ଏଲପମେଣ୍ଟରେ ବାହା ହେଇକି ପଳେଇ ଆସିଛି। ତାଙ୍କର ବିବାହଘର ହେଇନାହିଁ। ସିଏ ବିବାହ ହେଇକି ଆସିଲା ପରେ ସେ ତା'ର ନଣନ୍ଦ ଯିଏ ମରିଛି ଶିବାନୀ, ସବୁବେଳେ ତାକୁ କହେ, ତୁ ତ ଆମ ଘରକୁ ଆସିଛୁ, ବାହା ହେଇକି ଆସିନୁ, ତୁ ଆସିଛୁ ଆମ ଘରେ ଚାକର ରାଣୀ କାମ କରିବା ପାଇଁ, ଆଉ ତୁ ଆମର କିଛି ଆଣିନୁ ଯୌତୁକ ଏବଂ ଯୌତୁକ କିମ୍ବା କୌଣସି ସୁନାଗହଣା ଆଣିନୁ, ତୁ ଟିଭି ଦେଖିପାରିବୁନି, ତୁ ଚାକରାଣୀ ଲେଖା କାମ କରିବା କଥା କର। ଏଇ ଅନୁସାରେ ଗଲା 20 ଦିନ ତଳେ ତାଙ୍କ ଭିତରେ ଭୀଷଣ ଗଣ୍ଡଗୋଳ ହେବା ଯୋଗୁଁ ତାଙ୍କର ଜ୍ଞାତି କୁଟୁମ୍ବ ବସି ଗୋଟାଏ ସମାଧାନ କରିଥିଲେ, ଯେଉଁଥିରେ କି କାବେରୀ ବେହେରା ଲେଖିକି ଦେଇଥିଲା ଯେ ଭବିଷ୍ୟତରେ ଆଉ ତା'ର ନଣନ୍ଦ କିମ୍ବା ଶାଶୁ ସାଙ୍ଗରେ ଗଣ୍ଡଗୋଳ କରିବ ନାହିଁ। ତା ମଧ୍ୟ ଏକ ଲିଖିତ କାଗଜ ତା ଘରୁ ଆମେ ଜପ୍ତି କରିଛୁ। ଦ୍ୱିତୀୟରେ, କାଲି ସେ ଝିଅ ଯେତେବେଳେ ବସିକି ଟିଭି ଦେଖୁଥିଲା, ସେତେବେଳେ ଆମର କାବେରୀ ବେହେରା ବସିକି ଇଏ କରୁଥିଲା, ରୁଟି କରୁଥିଲା। ତାପରେ ରୁଟି କରିକି ଯେତେବେଳେ ଯାଇକି ଦେଖିବାକୁ ଗଲା ଟିଭି, ସେତେବେଳେ ସେଠି ଶିବାନୀ କହିଲା, ତୁ କ'ଣ ପାଇଁ ଆସିଛୁ ଟିଭି ଦେଖିବା ପାଇଁ? ତୋ କାମ ତୁ କରୁନୁ। ଏହି ସମୟରେ ସେ ଅତ୍ୟଧିକ ରାଗି ଯାଇକି, ଘରେ କେହି ନଥିଲା ସେତେବେଳେ, କେହି ନଥିଲେ, ପାଖରେ ପଡ଼ିଥିବା ଗୋଟେ ଛୁରୀରେ ତା ବେକକୁ କାଟିଦେଲା। ଯେଉଁ ଛୁରୀ ଜବତ ହେଇଛି, ତା'ର ରକ୍ତ ଲୁଗା ଜବତ ହେଇଛି, ଘଟଣାସ୍ଥଳରେ ତା'ର ପାଦ ଚିହ୍ନ ବାହାରିଛି ଏବଂ ତା'ର କାଗଜ ଯେଉଁ ଥିଲା ସେଇଟା ବି ଜବତ ହେଇଛି। ଏବଂ ଏଇ ପ୍ରକାରରେ ତା'ର ସ୍ୱୀକାରୋକ୍ତି ସିଏ ମଧ୍ୟ କରିସାରିଲାଣି। ଆମର ଇଏ 27 ଏଭିଡେନ୍ସ ଆକ୍ଟ ଅନୁସାରେ ଆମେ ଭଦ୍ରଲୋକଙ୍କ ସାମ୍ନାରେ ତା'ର ସ୍ୱୀକାରୋକ୍ତିକୁ ଆମେ ଲିପିବଦ୍ଧ କରିଛୁ ଏବଂ କାର୍ଯ୍ୟାନୁଷ୍ଠାନ ଆଇନ ଅନୁସାରେ ଯାହା ହେବା କଥା କରିବୁ।
ସୂଚନାଯୋଗ୍ୟ ଯେ ମୃତ ଶିବାନୀର ଭାଇକୁ କାବେରୀ ପ୍ରେମ ବିବାହ କରିଥିଲା। କୌଣସି ଯାନି ଯୌତୁକ ଆଣିନଥିଲା। ସେଥିପାଇଁ ମୃତକ ଶିବାନୀ ଓ ତାଙ୍କ ମା କାବେରୀକୁ ନିର୍ଯାତନା ଦେଉଥିଲେ। ତେବେ ଟିଭି ଦେଖିବାକୁ କାବେରୀ ଆସିଥିବା ବେଳେ ମୃତକ ଶିବାନୀ ମନା କରିଦେଇଥିଲେ। ଏହି ଘଟଣା ସହ ପୂର୍ବ ନିର୍ଯାତନାକୁ ସହି ନପାରି ଘରେ ଏକା ରହିବାର ସୁଯୋଗ ନେଇ ଭାଉଜ ଶିବାନୀର ବେକକୁ ଏକ ଧାରୁଆ ଛୁରୀରେ କାଟି ଦେଇଥିଲା। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଧିକାରୀ ପହଞ୍ଚି ହତ୍ୟାକାଣ୍ଡରେ ବ୍ୟବହୃତ ଛୁରୀ, ରକ୍ତଭିଜା ଲୁଗା ଜବତ କରିବା ସହ ଭାଉଜକୁ ବାଲୁଗାଁ ପୋଲିସ ଗିରଫ କରିଛି।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।